ଡିମାଣ୍ଡ ହଉଛି, ଓଡ଼ିଶାର ଛାତ୍ରଛାତ୍ରୀ ମାନେ ନିଜ ଭବିଷ୍ୟତ ପାଇଁ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ପାଠ ପଢୁଛନ୍ତି, କିନ୍ତୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ବିକ୍ରି କରିଦଉଛନ୍ତି ନବୀନ ସରକାର। ପରୀକ୍ଷା ପୂର୍ବରୁ ତାଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି। ଏହା କେବଳ ଥରେ ନୁହେଁ, ବାରମ୍ବାର ହେଲାଣି। ସେ ଷ୍ଟାଫ ସିଲେକ୍ସନ ଜେଇ ପରୀକ୍ଷା କଥା ହଉ କି କନିଷ୍ଠ ଶିକ୍ଷକ ନିଯୁକ୍ତି ଘଟଣା ହଉ କି ଆଜି ମାଟ୍ରିକ ପରୀକ୍ଷା କଥା ହଉ। ମାଟ୍ରିକ ପରୀକ୍ଷା ହଉଛି ଛାତ୍ରଛାତ୍ରୀଙ୍କ ମୂଳଦୁଆ, ଯୋଉ ମୂଳଦୁଆରୁ ସେ ଭବିଷ୍ୟତ ଗଠନ କରିଥାନ୍ତି। ମୂଳଦୁଆ ଆରମ୍ଭରୁ ଏମାନେ ତାଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼େ ଗତି କରିଛନ୍ତି ବିଜେଡି ସରକାର। ପରୀକ୍ଷା ପୂର୍ବରୁ କହିଲେ ସିସିଟିଭି ଫୁଟେଜ ଲଗେଇଛୁ, ସୁରକ୍ଷା ଦାୟିତ୍ୱ, ସ୍ୱଚ୍ଛତାର ସହିତ ପରୀକ୍ଷା ହବ, ଏ କ୍ୟାମେରା ଲଗେଇଲେ, କିନ୍ତୁ କୌଣସି କାମ ଦେଲା ନାହିଁ। ଯାହା ତାଙ୍କର ଦାୟିତ୍ୱହୀନତା, ଦାୟିତ୍ୱ ଖିଲାପି ସେ ସାମ୍ନାକୁ ଆସିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଲା, ପରୀକ୍ଷା ପୂର୍ବରୁ ସମୟ ପୂର୍ବରୁ ପ୍ରଶ୍ନପତ୍ର ବାଣ୍ଟି ଦିଆଗଲା ହ୍ୱାଟ୍ସଆପରେ। ପରୀକ୍ଷା ପୂର୍ବରୁ ପରୀକ୍ଷା ସମୟ ଚାଲିଲା ବେଳେ ଫୁଟେଜ ଜଣା ପଡିଗଲା କିନ୍ତୁ କପି ହଉଛି। ଏଥିରୁ ଜଣା ପଡୁଛି ମନ୍ତ୍ରୀ ତାଙ୍କ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରି ନାହାନ୍ତି ଏବଂ ଦାୟିତ୍ୱହୀନତା ପାଇଁ ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଦରକାର। ଯୋଉ ବାକି ପରୀକ୍ଷା ରହିଲା, ସେ କେମିତି ସ୍ୱଚ୍ଛତାର ପରୀକ୍ଷା ହବ, ଠିକ ଭାବରେ ପରୀକ୍ଷା ହବ, ତାକୁ ସରକାର ଦାୟିତ୍ୱ ନେବା ଦରକାର ଏବଂ ୟା ପଛରେ ଯୋଉମାନେ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦାବି କରୁଛି ଛାତ୍ର କଂଗ୍ରେସ।
ଦେଖନ୍ତୁ, ୟା ପୂର୍ବରୁ ବି ଆମେ ସୁଦାମ ମାରାଣ୍ଡିଙ୍କ ଘରକୁ ଆସିଥିଲୁ। ତାର ଆପଣମାନେ ଦେଖିଥିବେ, ଆଡମିଟ୍ କାର୍ଡରେ ବାହାରିଥିଲା ମାହାଲ ମାଣ୍ଡା, ତାପରେ ମାହାଲ ମାଣ୍ଡା ପ୍ରୋ, ଗୋଟେ ଚଢେଇର ଫଟୋ ବାହାରିଥିଲା। ପୁଣି ମଧ୍ୟ ସେଇ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେଇ ମନ୍ତ୍ରୀ ଅଛନ୍ତି। ଏବେ ମାଟ୍ରିକ ପରୀକ୍ଷା ର ଇଂଲିଶ ପେପରଟି ଲିକ୍ ହେଇଯାଇଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଆଉ ହ୍ୱାଟ୍ସଆପରେ ଫୋନ୍ ଟୁ ଫୋନ୍ ଘୁରି ବୁଲୁଛି। ତ ମନ୍ତ୍ରୀ ଆଉ ସରକାର ଏମାନେ ଜାଣି ଶୁଣିକି ଏହା କରୁଛନ୍ତି। ଏମାନଙ୍କ ଜାଣି ଶୁଣିକି ଜାନି ଭଗତରେ ଏଗୁଡ଼ା ସବୁ ହଉଛି। ଏମାନେ ସବୁବେଳେ କୁହନ୍ତି ଯେ ଆମେ କରୁନାହୁଁ। ବର୍ତ୍ତମାନ ବିଜେପିରେ ବି ଯାହା ଚାଲିଛି, ବିଜେଡି ବାଲା ବି ମିଶିକି କରୁଛନ୍ତି। ଆପଣ ଦେଖିଥିବେ ଉତ୍ତରପ୍ରଦେଶର ଘଟଣା, ତାର ପୁନରାବୃତ୍ତି ଏଠି ହେଇଛି। ତ ଏମାନେ ମିଶିକି ସବୁ ଜାଗାରେ କରୁଛନ୍ତି। ଏମାନେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛନ୍ତି। ଓଇଆରସିରେ ପଇସା ଦେଲେ ଚାକିରି ମିଳୁଛି, ପରୀକ୍ଷା ପତ୍ର ଲିକ୍ ହଉଛି। ଏ ସବୁର ମୁଖ୍ୟ ହଉଛନ୍ତି ନବୀନ ବାବୁ ଓ ପାଣ୍ଡିଆନ ବାବୁ। ଏ ବିରୋଧ 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରଶ୍ନ ପଚାରକୁ ଆସୁ, ଆନ୍ଦୋଳନ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ମାହାଲ ମାଣ୍ଡାର ଆନ୍ସର ନ ଦେବେ ଆଉ ଏ ପ୍ରଶ୍ନପତ୍ର ଲିକ୍ କିଏ କରୁଛି ତାର ଆନ୍ସର ନ ଦେବେ। ଏ ସଂଗ୍ରାମ ଛାତ୍ର କଂଗ୍ରେସ କରୁଛି, କରୁଥିବ। ଦାବି ଆଉ ଥରେ ପରୀକ୍ଷାକୁ କ୍ୟାନସଲ କରାଯାଉ, ଆଉ ଥରେ ପୁଣି ଆଉ ଥରେ ସ୍ୱଚ୍ଛ ତାର ସହିତ କେମିତି ପରୀକ୍ଷା ହେଇପାରିବ, କେମିତି ଛାତ୍ରଛାତ୍ରୀମାନେ ନିଜେ ଫିଲ୍ କରିବେ ଯେ ଆମ ପରୀକ୍ଷାଟି ସ୍ୱଚ୍ଛ ହଉଛି, ଆମ ପ୍ରଶ୍ନପତ୍ର ଲିକ୍ ହେଇନି, ତାହା ସରକାର ଓ ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେବା ଦରକାର ପିଲାଙ୍କୁ। ମାନେ ପିଲାମାନେ ବର୍ତ୍ତମାନ ଡାଉଟରେ ଅଛନ୍ତି ଯେ ଆମେ ଏକ୍ଜାମ ଦଉଛୁ, ଏକ୍ଜାମ ଦଉଛୁ ନା ଦଉନୁ, ସେ ପରୀକ୍ଷା ପତ୍ର କାହାର, ଆମ ପରୀକ୍ଷାର ଆମେ ସଠିକ ଫଳ ପାଇବୁ ନା ନାହିଁ। ଏ ସରକାର ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛି ଆଉ ଏ ଖେଳର ପରିଣାମ ଏଙ୍କୁ ଭୋଗିବାକୁ ପଡ଼ିବ। 2024ରେ ଏମାନଙ୍କୁ ଲୋକ ଉଠେଇ ବଙ୍ଗୋପସାଗରରେ ଫୋପାଡ଼ି ଦେବେ।